ଅନୁଗୁଳ ଜିଲ୍ଲାର 225 ଜଣ ସରପଞ୍ଚ ଓ ବିଡିଓଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର ତାଳଚେର, କଣିହାଁ, ପାଲଲହଡ଼ା, ଆଠମଲ୍ଲିକ, କିଶୋରନଗର, ଛେଣ୍ଡିପଦା, ବଅଁରପାଳ ଓ ଅନୁଗୁଳ 8ଟି ବ୍ଲକରେ ଭିସି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ପ୍ରତ୍ୟେକ ବ୍ଲକରେ ବିଡିଓ ଏବଂ ସରପଞ୍ଚମାନେ ଉପସ୍ଥିତ ଥିଲେ। ବିଶେଷ କରି ପଞ୍ଚାୟତଗୁଡ଼ିକରେ କୋରୋନା ମୁକାବିଲା ପାଇଁ କିଭଳି ବ୍ୟବସ୍ଥା ରହିଛି ତାହା ଉପରେ ଆଲୋଚନା କରାଯାଇଥିଲା। ଲକଡାଉନ ସରିବା ପରେ ପ୍ରବାସୀ ଓଡ଼ିଆମାନଙ୍କୁ ପଞ୍ଚାୟତରେ କ୍ୱାରେଣ୍ଟାଇନରେ ରଖିବା ସହ ଖାଇବା ପିଇବା, ସ୍ୱାସ୍ଥ୍ୟ ପରୀକ୍ଷାର ଦାୟିତ୍ୱ ନେବେ ସରପଞ୍ଚ।
ଆମର ଓଡ଼ିଶାରେ ଚାରି ପାଞ୍ଚଟି ବ୍ଲକର ଚାରି ପାଞ୍ଚଟି ସରପଞ୍ଚଙ୍କ ସହିତ ସିଧାସଳଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ହେଇଥିଲେ, ଆଉ ଆଜି ମଧ୍ୟ ଶପଥ କରାଇଥିଲେ ଯେ ବାହାର ରାଜ୍ୟରୁ ଆସୁଥିବା ଯେଉଁ ଭାଇ ଭଉଣୀମାନେ, ଓଡ଼ିଆ ଭାଇ ଭଉଣୀମାନେ ବାହାର ରାଜ୍ୟରେ ଅଛନ୍ତି, ସେମାନେ କେମିତି ନିଜ ପଞ୍ଚାୟତକୁ ଫେରିବେ ତାର ବ୍ୟବସ୍ଥା କରାଇବେ ଏବଂ ସେମାନଙ୍କର ରହିବା, ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖିବା ପାଇଁ ବ୍ୟବସ୍ଥା କରାଇବା ଏବଂ ତାର ଖାଦ୍ୟ ପାନୀୟ ପାଇଁ ବ୍ୟବସ୍ଥା କରିବା ପାଇଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସରପଞ୍ଚମାନଙ୍କୁ ଅବଗତ କରାଇଥିଲେ।
କୋଭିଡ-19 ବିଷୟରେ ଆଲୋଚନା କଲେ ଆମେ କ'ଣ କେମିତି ସଚେତନ ହେବୁ, ନିଜେ ସଚେତନ ହେଇକି ଲୋକଙ୍କୁ କେମିତି ପଞ୍ଚାୟତରେ ସଚେତନ କରିବୁ, ସେମାନଙ୍କୁ କେମିତି ସହଯୋଗ କରିବୁ, ତାଙ୍କୁ କେମିତି ବାହାରୁ ଆସିଲେ ସେମାନଙ୍କର ରେଜିଷ୍ଟ୍ରେସନ କରିକି ତାଙ୍କୁ କ୍ୱାରେଣ୍ଟାଇନରେ ରଖି 14 ଦିନ ରଖିବୁ।
ବାହାର ରାଜ୍ୟରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ଇଏ ଲକଡାଉନ୍ ସରିଲା ପରେ, ଅବଧି ସରିଲା ପରେ ସେମାନେ ବ୍ୟଗ୍ର ଅଛନ୍ତି ବର୍ତ୍ତମାନ ଓଡ଼ିଶାକୁ ଆସିବା ପାଇଁ। ଏବଂ ସେ ଯେତେବେଳେ ବାହାର ରାଜ୍ୟରୁ ଆସୁଛନ୍ତି, ତେଣୁ ଏ କରୋନା ଭୂତାଣୁର ସଂକ୍ରମଣକୁ ରୋକିବା ପାଇଁ ସେ ଡାଇରେକ୍ଟ ସିଧାସଳଖ ଘରକୁ ଯାଇପାରିବେନି। ତେଣୁ ଆସିଲା ପରେ ତାଙ୍କୁ ପଞ୍ଚାୟତ ସ୍ତରରେ ଯେଉଁ କ୍ୱାରେଣ୍ଟାଇନ୍ ହାଉସ୍ କରାଯାଇଛି, ସେଇ ସେଣ୍ଟରରେ ରଖାଯିବ।
ଆମର ଓଡ଼ିଶା।